ନମସ୍କାର, ମୁଁ ସୁପ୍ରିୟା। ରାଜ୍ୟରେ ପାଠ୍ୟପୁସ୍ତକ ବହିରେ ତ୍ରୁଟି ପ୍ରସଙ୍ଗକୁ ନେଇ ଅନେକ ଚର୍ଚ୍ଚା ଏ ଭିତରେ ହୋଇସାରିଲାଣି। ଆମେ ମଧ୍ୟ ଏଠି ଅନେକ ଚର୍ଚ୍ଚା କରିସାରିଛୁ ଶିକ୍ଷାବିତ୍ଙ୍କ ସହ, ବିଭିନ୍ନ ଆକ୍ଟିଭିଷ୍ଟଙ୍କ ସହ, ବିଭିନ୍ନ ପ୍ରକାରର ଲୋକଙ୍କ ସହିତ ମତାମତ ବି ନେଇସାରିଛୁ। ସବୁ ପ୍ରସଙ୍ଗ ଚର୍ଚ୍ଚା ହୋଇସାରିଲାଣି, ପ୍ରତ୍ୟେକ ଗଣମାଧ୍ୟମରେ ଚାଲିଛି। ଏହାରି ଭିତରେ ଗୋଟେ ବଡ଼ କଥା ଆସିଛି ଯେ ମୁଖ୍ୟମନ୍ତ୍ରୀ କହିଲେ ବହି ଯେଉଁ ତ୍ରୁଟି ହେଇଛି ତା ପଛରେ ବଡ଼ ଷଡ଼ଯନ୍ତ୍ର ଅଛି। ତ ବଡ଼ ଷଡ଼ଯନ୍ତ୍ର ଯେତେବେଳେ କୁହାଯାଉଛି, ଆମ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଷଡ଼ଯନ୍ତ୍ର ବିଷୟରେ ମୁଖ୍ୟମନ୍ତ୍ରୀ କେବେ ଜାଣିଲେ? ଜାଣିଲା ପରର କାର୍ଯ୍ୟାନୁଷ୍ଠାନରେ ଯେଉଁ ନିଲମ୍ବନର କଥା ଆସିଛି, ଇଏ ସେତିକି ନା ଆଉ ଅଧିକ? ଷଡ଼ଯନ୍ତ୍ର ହେଉଥିବା ସମୟରେ ଶାସନ କଳ, ପ୍ରଶାସନ କଳ କ'ଣ କରୁଥିଲେ? ସରକାରଙ୍କର ଜାଣତରେ କମିଟି ଗଠନ, ରିଭ୍ୟୁ କମିଟି ଗଠନ, ବିଷୟ ଏକ୍ସପର୍ଟଙ୍କର ତାଲିକା ପ୍ରସ୍ତୁତି ଏବଂ ସବୁ କଥା ହେଲା ପରେ ଏ ଷଡ଼ଯନ୍ତ୍ର କେଉଁ ସୋପାନରେ ହେଇଛି? କିଏ କରିଛି ଷଡ଼ଯନ୍ତ୍ର? ନା ଷଡ଼ଯନ୍ତ୍ର କେବଳ ପ୍ରସଙ୍ଗକୁ ଘୋଡ଼େଇବା ପାଇଁ ଏକ ଆଳ, ଏକ ଶବ୍ଦ ଯାହା ସବୁ କଥାକୁ ଘୋଡ଼େଇ ଦେବ, ଏମିତି କିଛି କି? ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରାଜ୍ୟ ମୁଖ୍ୟ ଆମ୍ ଆଦମୀ ପାର୍ଟିର ରହିଛନ୍ତି ନିଶିକାନ୍ତ ମହାପାତ୍ର ରହିଛନ୍ତି। ନିଶିକାନ୍ତ ବାବୁଙ୍କ ସହିତ ଆଲୋଚନା କରିବାର ପରିପ୍ରେକ୍ଷୀ ହେଉଛି, ପ୍ରାସଙ୍ଗିକତା ହେଉଛି, ଯେହେତୁ ତାଙ୍କର ଦଳ ଆମ୍ ଆଦମୀ ପାର୍ଟି ସବୁବେଳେ ଶିକ୍ଷା କଥା କହି ଆସିଛି, ତେଣୁକରି ଶିକ୍ଷା ସମ୍ପର୍କିତ ଘଟଣାକ୍ରମ ଯେତେବେଳେ ରାଜ୍ୟରେ ଏତେ ମାତ୍ରାରେ ଘଟିଛି ଏବଂ ଏତେ ତମ୍ବି ତୋଫାନ ଚାଲିଛି, ସେ ସମୟରେ ତାଙ୍କର ପ୍ରତିକ୍ରିୟା ନେବାର ଆବଶ୍ୟକତା ରହିଛି, ତାଙ୍କ ଦଳର ପ୍ରତିକ୍ରିୟା ନେବାର ଆବଶ୍ୟକତା ରହିଛି। ସେଥିପାଇଁ ନିଶିକାନ୍ତ ବାବୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଖ୍ୟମନ୍ତ୍ରୀ କହିଲେ ବହି ପ୍ରସ୍ତୁତିରେ ବଡ଼ ଷଡ଼ଯନ୍ତ୍ର ହେଇଛି ଏବଂ ଏ ଷଡ଼ଯନ୍ତ୍ର ଶବ୍ଦଟି ଶୁଣିଲା ପରଠୁ ଆମ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ, ଆପଣଙ୍କ ମନକୁ ବି କିଛି ପ୍ରଶ୍ନ ଉଠୁଥିବ। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ସବୁଠୁ ଭଲ ସଫେଇ ଯେକୌଣସି ସରକାର ପାଇଁ ଯେ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଛି, ଆମେ ଜାଣିନଥିଲୁ, ଜାଣିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଏଇ ଯେଉଁ ପ୍ରକ୍ରିୟାରେ ଆପଣ ଯଦି ଭାରତୀୟ ଜନତା ପାର୍ଟିର ସରକାରକୁ ଦେଖିବେ, ଏ ସରକାର ନୀତିଗତ ଭାବରେ ଜବାବଦେହୀଠାରୁ ଆଉ ଉତ୍ତରଦାୟିତ୍ୱଠାରୁ ନିଜକୁ ଦୂରେଇ ରଖୁଛି। ସେ ନିଟ୍ର ଏକ୍ଜାମ୍ ହଉ, ଯେଉଁଠି 15ରୁ 16 ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେଣି, ଯେଉଁଠି 5 ବର୍ଷ ଧରି ପେପର ଲିକ୍ ହେଉଛି, ଆଉ ଯେଉଁଠି ପେପର ଲିକ୍ରେ ଯେଉଁ ବିଶେଷଜ୍ଞମାନେ ଜଡ଼ିତ ଥିଲେ ତାଙ୍କ ଦ୍ୱାରା ହେଇଛି ବୋଲି ପ୍ରମାଣ ମିଳିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ସରକାର କହୁଛି ଆମେ କେମିତି ନିଟ୍ ପେପରକୁ ଏୟାରଫୋର୍ସର ସହାୟତାରେ ଟ୍ରାନ୍ସପୋର୍ଟ କରିବୁ, ତା ଉପରେ ଫୋକସ୍, ନା କି ଗୋଟେ ଜବାବଦେହି ଏବଂ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହାର 5 ବର୍ଷରେ 5 ଥର ଲିକ୍ ହେଇଛି ତାଙ୍କ ପ୍ରତି ଆକ୍ସନ୍ ନେବା, ଏସବୁ ନାହିଁ। ଏଥିରୁ ଜଣାପଡ଼ୁଛି ଏ ସରକାର ଜବାବଦେହିରେ ବିଶ୍ୱାସ କରେନି। ବର୍ତ୍ତମାନ ଆସିବା ଓଡ଼ିଶା କଣ୍ଟେକ୍ସଟ। ଓଡ଼ିଶାରେ ଆଗରୁ ବି ବହି ଛପା ହେଉଥିଲା, କୋଉଠି ଗୋଟେ ଦୁଇଟା ତ୍ରୁଟି ରୁହେ, କିନ୍ତୁ ଆମେମାନେ ଆମ ଜୀବନ କାଳରେ କେବେ ବହି ଦେଖିନଥିଲୁ ଯେ ଇଂରାଜୀ ବହିରେ ଓଡ଼ିଆ ଛପା ହେବା, ଓଡ଼ିଶାର ବିଧାନସଭା ଜାଗାରେ କର୍ଣ୍ଣାଟକର ବିଧାନସଭା ରହିବା, ଆଉ 1600 1700 ଭୁଲ।
ଆଉ ଅଧିକ ନମ୍ବର ବଢି ସାରିଲାଣି।
ବଢୁ, ମାନେ ମୋ କହିବା କଥା ଏତେ ସଂଖ୍ୟାରେ ଭୁଲ, ଇଏ ସିଧା ସିଧା ଦର୍ଶାଉଛି ଯେ ଏ ସରକାର ବହି ଯେତେବେଳେ ତିଆରି ହେଲା ସେଥିରେ ଯେଉଁ ବିଷୟ ବିଶେଷଜ୍ଞ ତାଙ୍କୁ ନିଯୁକ୍ତି ଦେଇଥିବ, ବହି ତ ଭେଟିଂ ହେଇଥିବ, ଦେଖିଥିବେ, ତାପରେ ଛାପାକୁ ଯାଇଥିବ, ଆଗରୁ ଯେଉଁ ପ୍ରକ୍ରିୟା ଥିଲା ତାକୁ ବି ପାଳନ କରାହେଉଥିବ। ଏ ସରକାର ଯେହେତୁ ଶିକ୍ଷା, ପାଠ ଆଉ ପୁସ୍ତକ ଠାରୁ ଦୂରରେ, କାରଣ ଭାରତୀୟ ଜନତା ପାର୍ଟିର ଆପଣ ଦେଖିବେ ପୁରା ଯେତେ ଆଜେଣ୍ଡା, ଯେତେ ପ୍ରୋଗ୍ରାମ, ସେଥିରେ ଯୁବାବର୍ଗଙ୍କୁ ତାଙ୍କର କୌଣସି ନେତା, କୌଣସି ମନ୍ତ୍ରୀ, ଇଭିନ୍ ମୁଖ୍ୟମନ୍ତ୍ରୀ ପାଠ ପଢ଼ିବା, ଭଲ ମଣିଷ ହେବା, ସମ୍ବେଦନଶୀଳତା ଆଣିବା ଏବଂ ସୁନାଗରିକ ହେବା, ୟା ପରିବର୍ତ୍ତେ ଆପଣ ଦେଖିବେ ତାଙ୍କର ଯେଉଁ ଆଜେଣ୍ଡା, ଲାଠି ଧର, ଠେଙ୍ଗା ଗଠନ କର ବାହିନୀ, ତମର RSS ବା ବିଜେପିର ଯେଉଁ ନୀତି ରୀତି, ସେଥିରେ ଗୋଟେ ପ୍ରକାର ପାଠଟା ପଛକୁ ପଡ଼ିଯାଇଛି। ସରକାର ବର୍ତ୍ତମାନ ମାନିବାକୁ ବାଧ୍ୟ ନୁହନ୍ତି ଯେ ଆମେ ଶିକ୍ଷା ଉପରେ ଗୁରୁତ୍ୱ ଦେଉନାହୁଁ। ଯଦି ତମେ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥାନ୍ତ, ତମ ସରକାର ଆସିବା 2 ବର୍ଷ ହେଇଗଲାଣି, ପାଠ୍ୟପୁସ୍ତକ ପ୍ରସ୍ତୁତ କରିଛ, ତମେ କହିଛ ଆମେ ନୂଆ ପାଠ ପଢ଼େଇବୁ ଏବଂ ନୂଆ ପ୍ରଣାଳୀରେ ମାନେ ଇଭିନ୍ education policy ଆସିବା ପରେ ତମେ ଗୁଡ଼ିଏ ଜିନିଷ ଅନ୍ତର୍ଭୁକ୍ତ କରିଛ, ତାହେଲେ ତମର ଜବାବଦେହି କାହିଁକି ରହିବନି?
NCERT
ଓଡ଼ିଶାର ଶିକ୍ଷାମନ୍ତ୍ରୀଙ୍କର ଜବାବଦେହି କାହିଁକି ରହିବନି? ତମେ ପ୍ରଶାସନିକ ସ୍ତରରେ ଆକ୍ସନ୍ ନେବା କଥା। ଯେଉଁ ଅଧିକାରୀମାନେ, ଯେଉଁ ବିଶେଷଜ୍ଞମାନେ ଏଥିପାଇଁ ଦାୟୀ, ଏ ପ୍ରକାର ଗୁରୁତର ତ୍ରୁଟି କରିଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବା କଥା।
ଏବେ ଯେଉଁତିକ ଆସିଛି, ଯେମିତି ପୂର୍ବତନ ଯିଏ ଶିକ୍ଷା ନିର୍ଦ୍ଦେଶକ ଥିଲେ ତତ୍କାଳୀନ ମନୋଜ ପାଢ଼ୀ, ତାଙ୍କ ବିରୁଦ୍ଧରେ ଏବଂ ତିନି ସହକାରୀ ନିର୍ଦ୍ଦେଶକ ଯେଉଁମାନେ ରହିଛନ୍ତି ନିଲମ୍ବନର କଥା ଆସିଛି।
ମୋ କହିବା କଥା, ଯାହା ବିରୁଦ୍ଧରେ ବି ନିଆଯାଇଛି, ଯେଉଁମାନେ ରେସ୍ପନ୍ସିବୁଲ, ସେ ପୂର୍ବତନ ହୁଅନ୍ତୁ, ବର୍ତ୍ତମାନ ହୁଅନ୍ତୁ, ଯିଏ ସେ ପାଣ୍ଡୁଲିପିକୁ ଆପ୍ରୁଭ୍ କରିଛି, ଯେଉଁମାନେ ସେ ପାଣ୍ଡୁଲିପି ପଢ଼ିଛନ୍ତି, ନିଶ୍ଚିତ ଭାବରେ ଅବହେଳା କରିଛନ୍ତି, ଖାମଖିଆଲି କରିଛନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବା କଥା। କିନ୍ତୁ ସେପରିକା ଲୋକଙ୍କୁ ନିଯୁକ୍ତି ଦେଇଥିବା ବ୍ୟକ୍ତି, କାରଣ ଜନସାଧାରଣ ଯଦି ପ୍ରଶାସନକୁ କେବଳ ଜବାବଦାହୀ କରାଯାଏ, ତାହେଲେ ତ ମନ୍ତ୍ରୀଙ୍କର ଆବଶ୍ୟକତା ନାହିଁ, ମନ୍ତ୍ରିମଣ୍ଡଳର ଆବଶ୍ୟକତା ନାହିଁ, ସରକାରର ଆବଶ୍ୟକତା ନାହିଁ। ଆମେ କ'ଣ ପାଇଁ ଶିକ୍ଷାମନ୍ତ୍ରୀ ରଖୁଛେ? ଜଣେ ମୁଖ୍ୟମନ୍ତ୍ରୀ ରୁହନ୍ତେ, ଆଉ ତ ପ୍ରଶାସନ ଚଳାନ୍ତା।
ବିଭାଗୀୟ ମନ୍ତ୍ରୀ କାହିଁ ରହିବେ?
ବିଭାଗୀୟ ମନ୍ତ୍ରୀ ୟା ଉପରେ ମିଟିଂ କରିଥିଲେ କି? ୟା ଉପରେ ଯେଉଁ ବିଶେଷଜ୍ଞ ନିଯୁକ୍ତି ହେଇଥିଲେ, ତା ଉପରେ ତାଙ୍କୁ କୌଣସି ପ୍ରକାର ପଦକ୍ଷେପ ନେଇଥିଲେ କି? ଏବଂ ଏଇ ଯେଉଁ ତ୍ରୁଟି ଆସିଲା ସାମ୍ନାକୁ, ଆସିଲା ପରେ କ'ଣ ପଦକ୍ଷେପ ନେଇଥିଲେ? ଏବେ ବି ତ ନୂଆ ବହି ଛପା ହେଇନି। ଆପଣ କହୁଛନ୍ତି ସଂଶୋଧିତ ପୁସ୍ତିକା ଦେବେ।
ଯୋଉଟା ସଂଶୋଧିତ ଗୋଟିଏ ଦେଇଥିଲେ, ସେଥିରେ ବି ଭୁଲ ବାହାରିଲା।
ସେଥିରେ ବି ଆପଣ ଭୁଲ ବାହାରୁଛି।
ଏବେ ଗୋଟେ 14ଟା ପଏଣ୍ଟର ଦେଇଛନ୍ତି ସୁପାରିଶ ତଦନ୍ତ ପରେ।
ନାଇଁ, ମୁଁ ସେ ପଏଣ୍ଟର ବି ଦେଖୁଥିଲି ସୁପ୍ରିୟା ମ୍ୟାଡ଼ାମ, ସେଥିରେ ଅଛି ପ୍ରିଣ୍ଟରକୁ ଆମେ ଆକ୍ସନ ନେବୁ। ଆରେ ଭାଇ, ପ୍ରିଣ୍ଟରର ଦୋଷୀ କ'ଣ?
ଯାହା ଦେଇଥିବ ସେ print।
ଆମେ ମାନେ ଆଜି ପର୍ଯ୍ୟନ୍ତ ଜାଣିଛେ ଯେ ପ୍ରିଣ୍ଟର ପାଖକୁ ଗଲେ ଫାଇନାଲ ଡକୁମେଣ୍ଟ ଆମେ ପଠାନ୍ତି, ଯଦି ପେଜ ଛାଡ଼ି ଯାଇଥାଏ, ଯଦି ପ୍ରିଣ୍ଟିଂରେ ଏପଟ ସେପଟ ହେଇଥାଏ, ପ୍ରିଣ୍ଟର ଦୋଷୀ। ତମର ତ ମୂଳରୁ ପାଣ୍ଡୁଲିପି ଦୋଷାବହ, ପାଣ୍ଡୁଲିପିରେ ତ୍ରୁଟି, ପାଣ୍ଡୁଲିପି ପ୍ରସ୍ତୁତ କରିଥିବା ବ୍ୟକ୍ତିକୁ ତମେ ନିଯୁକ୍ତି କରିଛ, ସେଠି ତ୍ରୁଟି।
ହଁ ହଁ ମାନେ ଯାବତୀୟ ବ୍ୟତିକ୍ରମ ସେ ଭିତରେ।
ନିଶ୍ଚିତ ଭାବରେ ଇଏ ଗୋଟେ ଦର୍ଶାଉଛି ପାଟର୍ନ।
ଇତିହାସ, ଭୂଗୋଳ, ବିଜ୍ଞାନ, ଇଂରାଜୀ, ଓଡ଼ିଆ, ଗଣିତ କୋଉଥିରେ ଦୋଷ ନାହିଁ ବୋଲି।
ନାଇଁ ସୁପ୍ରିୟା ମ୍ୟାଡାମ, ଇଏ ଗୋଟେ ପାଟର୍ନ ଦେଖାଉଛି। ଆପଣ ଜାଣିଛନ୍ତି ନା ନାହିଁ, ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ସବୁ ଜାଗାରେ ମେରିଟ ପରିବର୍ତ୍ତେ ଆନୁଗତ୍ୟକୁ ପ୍ରାଧାନ୍ୟ ଦେଇଛି। କିଏ ସଂଘର ସମର୍ଥକ, କିଏ ଆଗରୁ ସଂଘରେ ଶାଖା ଯାଉଥିଲା ଏବଂ ନୂଆ ନୂଆ ଶାଖା, ମାନେ କିଛି ବିଜ୍ଞ ବ୍ୟକ୍ତି ବି ଯେହେତୁ ରୋଜଗାର ଦରକାର, ଚାକିରି ଦରକାର, ପୋଜିସନ ଦରକାର, ସେମାନେ ବି ଶାଖା ଯିବା ଆରମ୍ଭ କରିଛନ୍ତି।
ଆଚ୍ଛା, ଯଦି ମୋର ଗୋଟେ ପ୍ରଶ୍ନ ବି ସେଇଠୁ ରହୁଛି, ଅବଶ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସବୁ ଯେଉଁ ବହି ଦିଆଯାଇଛି, ତ୍ରୁଟିଯୁକ୍ତ ବହି ଦିଆଯାଇଛି, ତାକୁ ଫେରା ହେବ ଆଉ ନୂଆ ବହି ଦିଆଯିବ। ମୁଁ ଜାଣିନି ଯେ ଶିକ୍ଷାବର୍ଷ ତ ଏପ୍ରିଲରୁ ଆରମ୍ଭ ହେଲାଣି, ଆମେ ଜୁଲାଇ ଟଚ୍ କରିବାକୁ ଯାଉଛେ, ତ ଏ ଭିତରେ ପିଲା କେବେ ନୂଆ ବହି ପୁଣି ପ୍ରିଣ୍ଟ ହେଇକି ଆସିବ, ପିଲା ପଢ଼ିବେ? କିନ୍ତୁ ଯେଉଁମାନଙ୍କୁ ସରକାର ବାଛିଥିଲେ, ଯଦି ସିଏ ସେମାନଙ୍କର ସମର୍ଥକ ବା ଯେମିତି କହିବା କଥା ହେଉଛି ଆର୍ଏସ୍ଏସ୍ର ଲୋକ କି ନିର୍ଦ୍ଦିଷ୍ଟ ଭାବରେ କିଛି ନିର୍ଦ୍ଦିଷ୍ଟ ସ୍କୁଲ ର ଟିଚର, ଏମାନେ ଯଦି ରହିଛନ୍ତି ବୋଲିକିରି କୁହାଯାଉଛି, ଯେଉଁମାନଙ୍କର ଅଭିଜ୍ଞତା କମ୍ ବି ହେଇଥାଉ ବା ଅନ୍ୟାନ୍ୟ, ସେମାନେ ଜାଣିଶୁଣି ସରକାରଙ୍କୁ ଏ ପରିସ୍ଥିତିରେ କାହିଁ ଛିଡ଼ା କରିବେ?
ନାଇଁ, ଦେଖନ୍ତୁ, ଏଇଟା ଆବିଲିଟିର କଥା। ଆଜି ଯଦି ଗୋଟେ ସରକାର, ଦେଖନ୍ତୁ, ଗଣତାନ୍ତ୍ରିକ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାରର ଗୋଟେ ଦାୟିତ୍ୱ ହେଉଛି ଏକ୍ଜିକ୍ୟୁଟିଭକୁ ସ୍ୱତନ୍ତ୍ର ରଖିବା, କାରଣ ସରକାର ବଦଳୁଥିବ।
ସିନେମା ଗୀତ ଦେଖୁଛେ ବହି ଭିତରେ।
ଆଗରୁ ଯେଉଁ ସରକାର ଥିଲା, ବର୍ତ୍ତମାନ ସରକାର, ୟା ପରେ ନୂଆ ସରକାର। ଭାରତୀୟ ଜନତା ପାର୍ଟିର ଯେଉଁ ଏକ୍ଜିକ୍ୟୁଟିଭ ଭିତରେ ନିଜ ସଙ୍ଗୀ ଆଉ ବ୍ୟବସ୍ଥା ତିଆରି କରିବାର ମାନସିକତା, ସେଥିପାଇଁ ଅଯୋଗ୍ୟ ବ୍ୟକ୍ତିକୁ ବି ଯୋଗ୍ୟ ସ୍ଥାନରେ ବସାଯାଉଛି। କାରଣ ସଂସ୍ଥାକୁ କବ୍ଜା କରିବାର ମାନସିକତା। ଆପଣ ଯଦି ନରେନ୍ଦ୍ର ମୋଦିଙ୍କ ଶାସନ ଆଉ ବର୍ତ୍ତମାନର ଓଡ଼ିଶାର ଶାସନକୁ ଦେଖିବେ, ସେଥିରେ ଏଇ ଯେଉଁ ପାଟର୍ନଟା ଆପଣ ଲକ୍ଷ୍ୟ କରିଛନ୍ତି ନା ନାହିଁ, ଆମେ ଜଣେ ନିର୍ବାଚନ କମିଶନର ଦେଖିଲେ, ମୁଖ୍ୟ ନିର୍ବାଚନ ଆୟୁକ୍ତ, ଯିଏ ରାମ ମନ୍ଦିର ଚାନ୍ଦା ଚୋରିରେ ସମ୍ପୃକ୍ତ ବୋଲି ବି ନାଁ ଆସୁଛି, ସେ ପ୍ରକାର ବ୍ୟକ୍ତି ନିର୍ବାଚନରେ ଯେତେ ଯାବତୀୟ ଅନିୟମିତତା କଲେ ମଧ୍ୟ ତାଙ୍କ ଉପରେ କୌଣସି ଆକ୍ସନ୍ ନାହିଁ।
କାରଣ ସେ ଭାରତୀୟ ଜନତା ପାର୍ଟିର ପେଟ୍ ପର୍ସନ। ସେମିତି ଆପଣ ଦେଖିଲେ, ଏନ୍ଟିଏରେ ପ୍ରଥମେ ଯେଉଁ ପେପର ଲିକ୍ ହେଇଥିଲା, ଯିଏ ଡାଇରେକ୍ଟର ଥିଲା ତାକୁ ଆକ୍ସନ ନେଲେ, ବାହାର କଲେ, ତାକୁ ନେଇ ପୁଣି ଗୋଟେ ପଦବୀରେ, ମୁଖ୍ୟ ସଲାହକାର ପଦବୀରେ ଗୋଟେ ରାଜ୍ୟରେ ବସା ହେଇଛି। ତ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ, ତାର ବିଚାରଧାରାକୁ ବିଶ୍ୱାସ କରୁଥିବା ଆଉ ଫଲୋ କରୁଥିବା ଲୋକ ଯେତେ ବଡ଼ ଭୁଲ କଲେ ବି ଜବାବଦେହି ନୁହଁ। ଏବଂ ରାଜନାଥ ସିଂ ଭାରତୀୟ ଜନତା ପାର୍ଟିର ଜଣେ ମାନେ ବରିଷ୍ଠ ମନ୍ତ୍ରୀ, ତାଙ୍କର ଯେଉଁ ଫେମସ୍ ଷ୍ଟେଟମେଣ୍ଟ, ଆମ ପାର୍ଟିରେ କେହି କେବେ ଇସ୍ତଫା ଦିଅନ୍ତି ନାହିଁ।
ଆଜ୍ଞା, ତେଣୁକରି ଏଠି ବି ହେଲା ନାହିଁ ସେମିତି।
ନାଇଁ, ସେଥିପାଇଁ ତା ଅର୍ଥ କ'ଣ? ଇସ୍ତଫା ଦେବା କେହି କହୁନାହାନ୍ତି। ଲୋକ ଚାହାନ୍ତି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆକାଉଣ୍ଟେବିଲିଟି।
Accountable।
ଭାଇ, ଯୋଉ ବିଭାଗ ଭୁଲ କଲା, ୟା ଅର୍ଥ ଆମେ କହୁନୁ ଯେ ମନ୍ତ୍ରୀ ବସିକି ବହି ଦେଖିଥାନ୍ତା, ପେଜ ପରେ ପେଜ ସଂଶୋଧନ କରିଥାନ୍ତେ ଆଉ ସିଏ ଦାୟୀ। ଏଇଟା ପଲିଟିକାଲ ରେସ୍ପନ୍ସିବିଲିଟି। ଜଣେ ମନ୍ତ୍ରୀଙ୍କ ମନ୍ତ୍ରିତ୍ୱ ସମୟରେ ଏତେ ବଡ଼ ଘଟଣା ଘଟୁଛି ଏବଂ ସେଥିପାଇଁ ସିଏ କୌଣସି ପ୍ରକାର ଦାୟୀ, ନୈତିକତା ଆଧାରରେ ହଉ କିମ୍ବା ଏତେ ବଡ଼ ଭୁଲରେ ଏତେ ତ୍ରୁଟି, ପିଲାମାନଙ୍କ ଅସୁବିଧା, ଏଥିପାଇଁ ରେସ୍ପନ୍ସିବିଲିଟି ନେଇ ସେ ଇସ୍ତଫା ଦେବା କଥା। ଆମେ ଦେଖିଲେ ଏତେ ବଡ଼ ରେଲୱେ ଆକ୍ସିଡେଣ୍ଟ ହେଇଗଲା, ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ନାହିଁ। ଏତେ ବଡ଼ ନିଟ୍ ଦୁର୍ନୀତି ହେଲା, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନାହିଁ। ବର୍ତ୍ତମାନର ଯେଉଁ କାଗଜପତ୍ର ଆମେ କହୁଛେ ସ୍କୁଲ ପିଲାଙ୍କର ଅସୁବିଧା, ସେଥିରେ ବି ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ନାହିଁ। ଏଇ ଯେଉଁ ପାଟର୍ନ, ଇଏ ସ୍ପଷ୍ଟ କରୁଛି ଯେ ଭାରତୀୟ ଜନତା ପାର୍ଟି, ଯାହାକୁ ଆମେ ବହୁତ ଟାଇମ୍ ଚାନ୍ଦା ଆଉ ଦନ୍ଦାର ପାର୍ଟି ବୋଲି କହିଥାଉ, ଏବଂ ଏ ପାର୍ଟି ମାନେ ସାରା ଦେଶରେ ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ, ଆଉ ସବୁଠୁ ବଡ଼ କାଜୁଆଲିଟି ହେଲା ଶିକ୍ଷା। ମୁଁ ଜାଣିନି ଭାରତୀୟ ଜନତା ପାର୍ଟି ଆଉ ଆରଏସ୍ଏସ୍ର ଡିଜାଇନ୍ କ'ଣ, କାହିଁକିନା ଦେଶରେ ଅନ୍ଧବିଶ୍ୱାସକୁ ବଢ଼େଇବା, ବାବାମାନଙ୍କ କଲଚର ବଢ଼େଇବା, ଇରେସନାଲିଟିକୁ ବଢ଼େଇବା ଆଉ ରେସନାଲ ସାଇଣ୍ଟିଫିକ୍ ପାଠପଢ଼ା ତାର ବିରୁଦ୍ଧରେ ଛିଡ଼ା ହେବା, ଇଏ ତ ପୁରା ମାନେ ଗୋଟେ ଧାରା ତିଆରି ହେଇଛି।
ଧାରା ଚାଲିଛି। ଆଜ୍ଞା, ଏବେ ଯୋଉ କଥାଟି କୁହାଯାଉଛି, ଆପଣଙ୍କୁ ଲାଗୁଛି ଯେ ମୁଁ 14ଟା ପଏଣ୍ଟର ପଢ଼ି ସାରିଲା ପରେ ମୋତେ ଲାଗିଲା ନାହିଁ ଯେ ଏଥିରେ କୋଉଠି ବି କୁହାଯାଉଛି ଯେ ନୂଆ ବହି ତୁରନ୍ତ ଛପା ହେଇକିରି ଦିଆଯିବ ବୋଲି? କାରଣ ଆପଣ ଓରିଏଣ୍ଟେସନ ତାହେଲେ କାହିଁ କରିବେ? ଯଦି ନୂଆ ବହି ହିଁ ଦେବେ, ତାହେଲେ ଟିଚର ମାନଙ୍କର ଓରିଏଣ୍ଟେସନ ଆବଶ୍ୟକତା ନାହିଁ। ଯଦି ନୂଆ ବହି ହିଁ ଆପଣ ଦେବେ, ତାହେଲେ ତ୍ରୁଟି ପୁସ୍ତିକାର ଆବଶ୍ୟକତା ବି ନାହିଁ। କିନ୍ତୁ ସେଗୁଡ଼ିକ ସବୁ ରହିଛି। ତାର ତ ମୁଖ୍ୟମନ୍ତ୍ରୀ କହୁଛନ୍ତି ଫେରେଇ ଆଣିବେ ଏବଂ ବ୍ୟବସ୍ଥା କହୁଛି ନାଇଁ, ତ୍ରୁଟି ସଂଶୋଧନ ପୁସ୍ତିକା ଦିଆଯିବ।
ନାଇଁ, ସୁପ୍ରିୟା ମ୍ୟାଡାମ। ଏଇ ଯେଉଁ 14ଟି ମାର୍ଗଦର୍ଶିକା ସୁପ୍ରିୟା ମ୍ୟାମ୍, ତାକୁ ପଢ଼ିଲା ପରେ ଆପଣ ସିଧାସଳଖ ଜାଣିପାରିବେ ଯେ ସରକାରଟା ଗୋଟେ ଗାଲୁଆମି କରୁଛି। ମୁଁ ଏ ଶବ୍ଦ ଅତି ମାନେ ବୁଝି ବିଚାରି ବ୍ୟବହାର କରୁଛି ଯେ ସରକାରର ଯେଉଁ ଗାଲୁଆମି, ପିଲାଙ୍କ ଶିକ୍ଷାବର୍ଷ ତମେ 2 ମାସ ତଳୁ ଜାଣିଲଣି ତ୍ରୁଟି ଅଛି। ସରକାରର ଯଦି ନିୟତ ସାଫ ଥାନ୍ତା, ପିଲାଙ୍କ ପାଇଁ ଯଦି ଚିନ୍ତା ଥାନ୍ତା, ସରକାର ୟା ଭିତରେ ରିଭାଇଜଡ ଏଡିସନ ବାହାର କରିପାରିଥାନ୍ତା, ଯୋଉ ଛପା କାର୍ଯ୍ୟ ତାକୁ ବନ୍ଦ କରିପାରିଥାନ୍ତା।
କିନ୍ତୁ ଏସବୁ ଗଣ୍ଡଗୋଳ ବେଳେ ବି ଛପା ଚାଲିଥିଲା।
ସରକାରର ଚିନ୍ତା ଥିବ ଛପା ଯାହାକୁ ଦିଆଯାଇଛି ଦାୟିତ୍ୱ, ତାଠୁ ଯୋଉ ଚାନ୍ଦା ମିଳିଛି ତାର ଚିନ୍ତା। କାରଣ ଏ ସରକାରରେ ଏ ସରକାରରେ ମୁଁ ଦେଖିଛି କୌଣସି କାମ ବିନା ଚାନ୍ଦାରେ ହଉନାହିଁ।
ପୁରା କାମଟା ସରିଲେ ଯୋଉ
ସରକାରୀ ଛାପାଖାନା ଅଛି, ସେଠି ନିଯୁକ୍ତି ନାହିଁ, ଛାପା ନାହିଁ, ବାହାର ରାଜ୍ୟରେ ଛାପା ହଉଛି। ମୁଁ ଜାଣିନି କେତେ ଦୂର ସତ, ଗୁଜୁରାଟରେ ବହୁତ ପରିମାଣରେ ଛାପା ହଉଛି ବୋଲି କିଛି ନ୍ୟୁଜ୍ ଆସିଛି। ଯଦି ଏକଥା ଓଡ଼ିଆ ଅସ୍ମିତା କଥା କହୁଥିବା କହିକି ସରକାରକୁ ଆସିଥିବା, ଆପଣ ଦେଖୁଥିବେ ତାଙ୍କ ବ୍ୟାନର ପୋଷ୍ଟର ସବୁ ଏତେ ଏତେ ଭ୍ରମାତ୍ମକ।
ଭୁଲ।
ଯୋଉଠି ପାଠ ସେଇଠି ଭାରତୀୟ ଜନତା ପାର୍ଟି ଫେଲ୍। ଶିକ୍ଷା ବ୍ୟବସ୍ଥା ଭାରତୀୟ ଜନତା ପାର୍ଟିର ପ୍ରାଥମିକତା ନୁହଁ।
ଆଜ୍ଞା, ଗୋଟେ କଥା ହେଉଛି ମୁଖ୍ୟମନ୍ତ୍ରୀ ବଡ଼ ଷଡ଼ଯନ୍ତ୍ର କଥା କହିଲେ, ସିଏ କେଉଁ ଆଙ୍ଗେଲକୁ ନେଇକରି କହୁଥିଲେ ଯେ ପ୍ରଶାସନିକ କଳ ଭିତରର ଷଡ଼ଯନ୍ତ୍ରକୁ ଦେଖେଇକିରି ପୂର୍ବ ସରକାର ବିରୋଧରେ କିଛି କଥା କି ବର୍ତ୍ତମାନ କିଏ ପଶି ଆସିଛନ୍ତି, ଏସବୁ କଥା ଯଦି ବି କହିବାକୁ ହିଁ ସଂକେତ କରୁଛନ୍ତି, ତା ତ ଆଉ ଟିକେ ସ୍ପଷ୍ଟ ହେଇଯିବ। କିନ୍ତୁ ରାଜ୍ୟର ଶିକ୍ଷା ବ୍ୟବସ୍ଥା, ସରକାରୀ ଶିକ୍ଷା ବ୍ୟବସ୍ଥା କ୍ଷେତ୍ରରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି ନିଶ୍ଚୟ।
ନାଇଁ, ନିଶ୍ଚିତ ଭାବରେ।
ନହେଲେ ଏତେ
ନାଇଁ, ଆଉ ଏ ଷଡ଼ଯନ୍ତ୍ରଟା ନିଜେ ବର୍ତ୍ତମାନର ସରକାର କରିଛନ୍ତି। ଏ ସରକାର ଚାହେଁ ରାଜ୍ୟ ସାରା ଶିଶୁ ମନ୍ଦିରର ବିକାଶ ହଉ, ସରସ୍ୱତୀ ଶିଶୁ ମନ୍ଦିର ବିକାଶ ହଉ, ପ୍ରାଇଭେଟାଇଜେସନ୍ ଅଫ୍ ଏଜୁକେସନ୍ ହଉ, ଶିକ୍ଷା ବେପାର ବଢ଼ୁ। ଇଏ ଗୋଟେ ବେପାରୀ ସରକାର। ଏ ସରକାରର ନିୟତ ଶିକ୍ଷାକୁ ନେଇ ସଫା ନୁହଁ। ନଚେତ୍ ତୁରନ୍ତ ବହି ମିଳିଥାନ୍ତା, ତୁରନ୍ତ ଆକ୍ସନ୍ ହେଇଥାନ୍ତା। ଏବଂ ଏତେ ଗୁଡ଼ିଏ ଭ୍ରମ, ମାନେ ଏତେ ଗୁଡ଼ିଏ ଭୁଲ, ଆପଣ କୌଣସି ପ୍ରକାର
ଜାତୀୟ ସ୍ତରରେ ତ ଓଡ଼ିଶାର ଆଉ ମାନ ମର୍ଯ୍ୟାଦା କିଛି ନାହିଁ। ଯେମିତି ଲାଗୁଛି ଯେ ଓଡ଼ିଶାରେ ବୋଧହୁଏ କେବେ କେହି ବିଜ୍ଞ ଲୋକ ନଥିଲେ ଯେଉଁମାନେ
ନାଇଁ, ୟାର ଗୋଟିଏ ପାର୍ଟରେ ମୁଁ ସହମତ ମୁଖ୍ୟମନ୍ତ୍ରୀଙ୍କ ସହିତ, ଷଡ଼ଯନ୍ତ୍ର ହେଇଛି। କିନ୍ତୁ ସେ ଷଡ଼ଯନ୍ତ୍ର ଭାରତୀୟ ଜନତା ପାର୍ଟି କରିଛି, ସେ ଷଡ଼ଯନ୍ତ୍ର ମୁଖ୍ୟମନ୍ତ୍ରୀଙ୍କ ଅପାରଗତାରୁ ହେଇଛି, ସେ ଷଡ଼ଯନ୍ତ୍ର ଶିକ୍ଷାମନ୍ତ୍ରୀଙ୍କ ଅପାରଗତାରୁ ହେଇଛି, ଆଉ ସେ ଷଡ଼ଯନ୍ତ୍ର ଭାରତୀୟ ଜନତା ପାର୍ଟିର ଶିକ୍ଷାକୁ ନେଇ ବେପାର ଯେଉଁ କରିବାର ମାନସିକତା ସେଥିରୁ ହେଇଛି।
ମାନେ ଏମିତି କିଛି ଲାଗୁଛି କି ଆପଣଙ୍କୁ ଯେ ମାନେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱକୁ ବଦନାମ କରିବା ପାଇଁ କିଛି ଷଡ଼ଯନ୍ତ୍ର?
ନାଇଁ, ବର୍ତ୍ତମାନ ତ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ ବଦନାମ ହେବେ। ଯେଉଁ ବ୍ୟକ୍ତିଟି ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛି ସେ ତ ଅଲରେଡ଼ି ବଦନାମ ହେଇଛି ଶିକ୍ଷାକୁ ନେଇ। ତେଣୁ ଶିକ୍ଷା ଆଧାରରେ ବଦନାମ କଲେ ରିପ୍ଲେସମେଣ୍ଟ ବି ବଦନାମ, ବର୍ତ୍ତମାନର ଯିଏ ଇନକ୍ୟୁମେଣ୍ଟ ବି ବଦନାମ। ତେଣୁ ମୋତେ ଲାଗୁନି ସେ ଦିଗରୁ। ମୁଁ ଭାବୁଛି ଯେଉଁ ଧାରାରେ ଭାରତୀୟ ଜନତା ପାର୍ଟି ଆଉ RSS ଦେଶକୁ ନେବାକୁ ଚାହୁଁଛନ୍ତି, ଇଏ ଗୋଟେ ତାର ରିଫ୍ଲେକ୍ସନ୍। ନହେଲେ ବାରମ୍ବାର ପେପର ଲିକ୍ ହୁଅନ୍ତାନି। 87 ଥର ପେପର ଲିକ୍ର ଯେଉଁ ଆମେ କାଲକୁଲେଟ୍ କରୁଛେ, ପ୍ରତ୍ୟେକ ଜାଗାରେ ବେପାର, ରିକ୍ରୁଟମେଣ୍ଟରେ ବି ଯେଉଁ ପ୍ରକାର ମାନେ ନିଯୁକ୍ତିରେ ବର୍ତ୍ତମାନ ଧାନ୍ଧଲି, ଏସବୁକୁ ନେଲେ ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଚାହୁଁଛି ଦେଶରେ ମନୁସ୍ମୃତିକୁ ପୁଣି ଆଣିବା ପାଇଁ, ଯେଉଁଠି ସେମାନେ ମାନେ ଟିକେ ପ୍ରତିବାଦ ବା ବିରୋଧର ସ୍ୱରକୁ ଚାପି ଦେବାକୁ ଚାହାନ୍ତି, ଯେଉଁଠି ସେମାନେ ସମ୍ବିଧାନକୁ ପଢ଼େଇବା ପରିବର୍ତ୍ତେ ଏନକାଉଣ୍ଟର, ଆପଣଙ୍କର ପୋଲିସ ଏନକାଉଣ୍ଟରକୁ ଆଗକୁ ବଢ଼େଇବା ପାଇଁ, ଭିଡ଼ ହିଂସାକୁ ଆଗକୁ ବଢ଼େଇବା ପାଇଁ ସବୁ ପ୍ରକାର ଅସାମ୍ବିଧାନିକ କାମକୁ ପ୍ରମୋଟ କରନ୍ତି, ମୁଁ ଭାବୁଛି ସେଥିରେ ଶିକ୍ଷା ଗୋଟେ ବଡ଼ କାଜୁଆଲିଟିର ଶିକାର ହେଇଛି।
ଯେହେତୁ ପାଠ୍ୟପୁସ୍ତକକୁ ନେଇ ଏତେ ବଡ଼ ଗୋଟେ ଘଟଣା ଘଟିଯାଇଛି ରାଜ୍ୟରେ, ଦଳର ଆଭିମୁଖ୍ୟ, ଦଳ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରିଛି ଏବଂ ବାସ୍ତବିକ ଭାବରେ ଆପଣମାନେ ଆପଣମାନଙ୍କର ଭୂମିକା ତୁଲେଇ ପାରୁଛନ୍ତି କି ଏତେ ବଡ଼ ବିପର୍ଯ୍ୟୟ ସମୟରେ? କାରଣ ଶିକ୍ଷାର ବିପର୍ଯ୍ୟୟ ବୋଲି ଆମେ କହିପାରିବା, ଲକ୍ଷ ଲକ୍ଷ ପିଲାଙ୍କୁ ଅନ୍ଧକାରରେ ଠେଲିଦେବାର ଗୋଟେ ଉଦ୍ୟମ ବୋଲି ଆମେ କହିପାରିବା ଏବଂ ଯେଉଁ କିଛି ପିଲା ଏବେ ସରକାରୀ ବ୍ୟବସ୍ଥାରେ ଅଛନ୍ତି ତାଙ୍କୁ ସରକାରୀ ବ୍ୟବସ୍ଥା ଭିତରୁ ଦୂରେଇ ନେବାର ଗୋଟେ ମସୁଧା ବୋଲି କହିପାରିବା। ସେ କ୍ଷେତ୍ରରେ ଆପଣମାନଙ୍କର ଷ୍ଟାଣ୍ଡ କ'ଣ ରହିଛି?
ନାଇଁ, ଅତି ସ୍ପଷ୍ଟ ଭାବରେ ମୁଁ ଗୋଟେ କଥା ରଖିବାକୁ ଚାହୁଁଛି। ପ୍ରତ୍ୟେକ ଦିନ ଏ ଦେଶରେ ବର୍ତ୍ତମାନ ଏତେ ପ୍ରକାର ଘଟଣା ଘଟୁଛି। ଆଜି ଆମେ ଶିକ୍ଷା ଉପରେ ଚର୍ଚ୍ଚା କରୁଛେ, ଆସନ୍ତାକାଲି ହେଲା ବେଳକୁ ରାୟଗଡ଼ାର ଘଟଣା ଘଟିଥିବ, ମହିଳାଟିଏ ରାତିରେ ଠିକରେ ଯାଇପାରୁନି, ତା ଉପରେ ଭିଡ଼ ଆକ୍ରମଣ କରୁଛି। ତା ପରଦିନ ତା ଉପରେ ଆମେ ଚର୍ଚ୍ଚା କଲା ବେଳକୁ ତା ପରଦିନ ଆସିଯାଉଛି ରାମ ମନ୍ଦିରରେ ଚାନ୍ଦା ଚୋରି ହେଇଗଲା। ତମେ ରାମ ମନ୍ଦିରରେ ଚାନ୍ଦା ଚୋରି ଉପରେ 2 ଦିନ ଆଲୋଚନା କରିଥିବ ନା ନାହିଁ, ଆସିଯାଉଛି ଯେ ପୋଲିସ ବିଭାଗରେ ବଡ଼ ଘୋଟାଲା ହେଲା, ଆମ ପୁରୀ ୟୁନିଟ୍ ତା ଉପରେ ଗୋଟେ ପ୍ରେସ୍ ମିଟ୍ ବର୍ତ୍ତମାନ କରିଛି। ଏ ସରକାର ପ୍ରତ୍ୟେକ ଦିନ ଏତେ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର ଆଉ ମାନେ ଶାସନହୀନତା ଯେଉଁ ସୃଷ୍ଟି କରୁଛି, ସେଥିରେ ବିପକ୍ଷ କୌଣସି ମୁଦ୍ଦା ଉପରେ କନସେନ୍ଟ୍ରେଟ୍ କରିବା ଅବସ୍ଥାରେ ନାହିଁ। ତେଣୁ ଆମ୍ ଆଦମୀ ପାର୍ଟି ବିଶ୍ୱାସ କରୁଛି ଏ ସରକାର ଏତେ ନୀତିହୀନ ସରକାର, ଏତେ ବ୍ୟଭିଚାର ସରକାର ଯେ ଆକୁ ମୁଦ୍ଦା ଉପରେ ମୁଦ୍ଦା ତମେ ଆଟାକ୍ କଲେ ୟାର ସୁଫଳ ନାହିଁ। ମୁଦ୍ଦାକୁ ତ ଆମେ ନଉଛୁ, କିନ୍ତୁ ଏ ସରକାରକୁ ହଟେଇବା ପାଇଁ ଜନତା ପାଖକୁ ଯିବାକୁ ପଡ଼ିବ। 5 ବର୍ଷରେ ଥରେ ନିର୍ବାଚନ ଆସେ, ନୋ ଡାଉଟ୍ ଏବାଉଟ୍, ଏବଂ ରାଜନୈତିକ ଦଳମାନେ 6 ମାସ 7 ମାସ ଆଗରୁ ଇଲେକ୍ସନ ପାଇଁ ପ୍ରସ୍ତୁତ କରନ୍ତି। କିନ୍ତୁ ମୁଁ ଭାବୁଛି ଏ ସରକାରର ଯେଉଁ ଅରାଜକତା, ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି, ଯେଉଁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ଆସୁଛି, ନିର୍ବାଚିତ ସରପଞ୍ଚକୁ ବିଡ଼ିଓ ଅଫିସରେ ମାଡ଼ ହେଇଯାଉଛି, ଧମକି ହେଇଯାଉଛି, ମହିଳା ସରପଞ୍ଚ।
ଆଜ୍ଞା ଆଜ୍ଞା
ଆଉ ଏ ସରକାର ନାରୀ ବନ୍ଦନା କହିକି ପ୍ରଚାର କରୁଛି। ଆପଣ ଏତେ କଣ୍ଟ୍ରାଡିକ୍ସନ୍ସ ଭିତରେ ବର୍ତ୍ତମାନ ଶାସନ ଚାଲିଛି। ସେଥିପାଇଁ ସରକାର ପୁଣି ୟୁଟ୍ୟୁବର ମାନଙ୍କୁ ଡାକିକି କହୁଛି, ଭାଇ ଭତ୍ତା ନେବ, ଆମ ସପୋର୍ଟରେ ପ୍ରଚାର କର। ଯେଉଁ ପ୍ରକାର ମାନସିକତା ଏ ସରକାରର, ପ୍ରେସ୍ ଫ୍ରିଡମ୍ ସବୁଠୁ ତଳେ, ଶିକ୍ଷକମାନଙ୍କୁ ଆରେଷ୍ଟ କରିବା ପ୍ରକ୍ରିୟା, ଫର୍ଜି ମାନେ ଯେକୌଣସି ଜାଗାରେ ଫଲ୍ସ ଗୋଟେ କେସ୍ କରିଦେବା, ଏଇ ପରିସ୍ଥିତିରେ ମୁଁ ଭାବୁଛି ଭାରତବର୍ଷ ଏବଂ ଓଡ଼ିଶାରେ ବର୍ତ୍ତମାନ ଯେଉଁ ସଙ୍କଟ, ସିଏ ସାମ୍ବିଧାନିକ ସଙ୍କଟ, ସେ ଗଣତାନ୍ତ୍ରିକ ସଙ୍କଟ, ସେ ଦେଶର ଭବିଷ୍ୟତର ପ୍ରଶ୍ନ। ତେଣୁ ମୁଦ୍ଦା ଉପରେ ତ ଆମେ ଆମ ସ୍ୱର ଉଠାଉଛୁ। ଯେକୌଣସି ମୁଦ୍ଦା ଉପରେ ଆମ୍ ଆଦମୀ ପାର୍ଟି ଅତି ସ୍ପଷ୍ଟତାର ସହିତ ତାର କଥା ରଖୁଛି। କିନ୍ତୁ ତା ସହିତ ବି ବର୍ତ୍ତମାନ ଆମ ପାଇଁ ଯେଉଁଟା ବଡ଼ ମୁଦ୍ଦା, ସେ ହେଲା ଭାରତୀୟ ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟିର ଯେଉଁ ସଂସ୍ଥାଗତ ମାନେ କବ୍ଜା କରିବା ପ୍ରକ୍ରିୟା, ତା ବିରୁଦ୍ଧରେ ଲଢ଼େଇ କରିବା ଆଉ ଏ ସରକାରକୁ ଶାସନରୁ ହଟେଇବା ଆମର ପ୍ରାଥମିକ ଲକ୍ଷ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ନିଶିକାନ୍ତ ବାବୁ, ଏତିକ ସମୟ ଦେଲେ। ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଏକ ସନ୍ଧିକ୍ଷଣରେ ପହଞ୍ଚିଛି ବୋଲି ଆମେ କହିପାରିବା, କାରଣ ଏଭଳି ପରିସ୍ଥିତି ରାଜ୍ୟରେ କେବେ ଦେଖିବାକୁ ମିଳିନଥିଲା। ପାଠ୍ୟପୁସ୍ତକ ବହୁବାର ପ୍ରକାଶିତ ହେଇଛି ପୂର୍ବରୁ, ବହୁ ଥର ସିଲାବସକୁ ନେଇ ପରୀକ୍ଷା ନିରୀକ୍ଷା କରାଯାଇଛି। କିଛି ତ୍ରୁଟି ବିଚ୍ୟୁତି, ବନାନଗତ ଅଶୁଦ୍ଧି ବିଭିନ୍ନ ସମୟରେ ଆଖି ଆଗକୁ ଆସିଛି। କିନ୍ତୁ ଏଥର ଇତିହାସରୁ ନେଇ ବିଜ୍ଞାନ ପର୍ଯ୍ୟନ୍ତ, ଗଣିତରୁ ନେଇକରି ସାହିତ୍ୟ ପର୍ଯ୍ୟନ୍ତ ସବୁଥିରେ ତ୍ରୁଟି ରହିଛି ଏବଂ ତଥ୍ୟଗତ, ସୂଚନାଗତ ତ୍ରୁଟି ସହିତ ବନାନଗତ ତ୍ରୁଟି ଏବଂ ବିଷୟବସ୍ତୁ, ତାର ଯେଉଁ କଣ୍ଟେକ୍ସଟ ରହିଛି, କଣ୍ଟେଣ୍ଟ ରହିଛି, ସିଲାବସ୍ ରହିଛି, ତାକୁ ନେଇ ମଧ୍ୟ ଯାବତୀୟ ତ୍ରୁଟି ରହିଛି, ଯେଉଁଥିରେ କୁସଂସ୍କାରର କଥା ଆସୁଛି, ବିଜ୍ଞାନ ସମ୍ମତ ପାଠ୍ୟ ବହି ଯେମିତି ପଢ଼ିବା କଥା, ପାଠ୍ୟପୁସ୍ତକ ପଢ଼ିବା କଥା, ସେ ବ୍ୟବସ୍ଥା ନାହିଁ ଏବଂ ବୟସ ଅନୁସାରେ ଯେଉଁଭଳି ଭାବରେ ପାଠ୍ୟପୁସ୍ତକ ଲେଖାଯିବା କଥା ସେଥିରେ ମଧ୍ୟ ବିଚ୍ୟୁତି ରହିଛି, ଯାହା ପିଲାଙ୍କ ସହିତ ବରାବର ଏକ ବଡ଼ ଧରଣର ଖେଳ ଏବଂ ପିଲାଙ୍କ ସହ ହିଁ ଷଡ଼ଯନ୍ତ୍ର ହେଇଛି। ସରକାର କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ବଡ଼ ଷଡ଼ଯନ୍ତ୍ର ହେଇଛି। ଆମେ ତ କହିବୁ ଯେ ପିଲାଙ୍କ ସହ ବଡ଼ ଷଡ଼ଯନ୍ତ୍ର ହେଇଛି, ପିଲାଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତ ସହ ଷଡ଼ଯନ୍ତ୍ର ହେଇଛି। ଆଉ ଯେତେବେଳେ ଗୋଟିଏ ରାଜ୍ୟର ପିଲାଙ୍କ ବର୍ତ୍ତମାନ ଏବଂ ଭବିଷ୍ୟତ ସହ ଷଡ଼ଯନ୍ତ୍ର ହୁଏ, ସେ ରାଜ୍ୟର ଅସ୍ତିତ୍ୱ ଚହଲିଯାଏ, ଯାହା ବର୍ତ୍ତମାନର ପରିସ୍ଥିତିରେ ଘଟିଛି। କିଛି କଥା କୁହାଯାଉଛି, କିଛି ନିଲମ୍ବନର କଥା ସାମ୍ନାକୁ ଆସିଛି, ତଦନ୍ତ କରାଯାଉଛି, ଆହୁରି ଅଧିକ ନିଲମ୍ବିତ ବି ହେଇପାରନ୍ତି। ଷଡ଼ଯନ୍ତ୍ରର ସଂକେତ କୁଆଡ଼କୁ ଯାଉଛି ମୁଖ୍ୟମନ୍ତ୍ରୀ ଆହୁରି ସ୍ପଷ୍ଟ କରିପାରନ୍ତି। କିନ୍ତୁ ଏସବୁ ଭିତରେ ସର୍ବଶେଷ ଗୋଟିଏ କଥା ଯେ ପ୍ରତ୍ୟେକ ସୋପାନ ପାଇଁ ଉତ୍ତରଦାୟିତ୍ୱ ରହିବା କଥା ଏବଂ ମନ୍ତ୍ରିମଣ୍ଡଳ ସ୍ତରୀୟ ଯେଉଁ କଲେକ୍ଟିଭ ରେସ୍ପନ୍ସିବିଲିଟି ରହିଛି, ସେଥିରୁ କେହି ବି କୌଣସି ବି ଷଡ଼ଯନ୍ତ୍ରର କଥା କହି ସେଥିରୁ କେହି ବାଦ ପଡ଼ିପାରିବେ ନାହିଁ, କାରଣ ପିଲାଙ୍କ ସହିତ ଷଡ଼ଯନ୍ତ୍ର ହୋଇଛି। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।